ଘର୍ ଦୁଆର୍ ବନ୍ଧା ଚଚରା କରି ସାରଲି ଆଉ ମୁଇଁ ଆସ୍ଲି କିଚେନ୍। କଞ୍ଚା ମଟର୍ ଚନା ଜୁକାନୁ ବାହାର୍ କରୁଛେଁ। ଓଲିକ୍ ପ୍ରଭୁ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଖୁସି ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ନୂଆ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ ବନାମା ନୂଆ ପ୍ରକାରର ପରଠା। ଆଲୁ ତ 12 ମାସ ମିଲୁଥିସି, ହେଲେ ମଟର୍ ଚନା ସବୁବେଲେ ନି ମିଲେ, ତ ସେଥିର୍ଲାଗି ବନାମି। ଆଲୁ ଗୁଟେ ଛୁଲକା ଚାଁଛି ଦେଇଛେଁ, ତାପରେ ଚନା ଆଉ ଆଲୁ ଦେଲି। ଗୁଟେ ଆଲୁ ଖାଲି ମିଶାମି। ସ୍ୱାଦ୍ ହିସାବେ ନୁନ୍ ଟିକେ ଦେଲି ଆଉ ପାଏନ୍ ଟିକେ ଦେଇକରି ସିଝିଦେମି। ଚନା ବି ଗୁଟା ଗୁଟା ଥିଲେ ଏନ୍ତା ପରଠା ବନାଲା ବେଲେ ବାହାରି ଯିବା, ସେଥିର୍ଲାଗି ଟିକେ ସିଝିଦେଲି, ସିଝିଦେମି। ଆଉ ଅଦା ଲେସୁନ୍ ଯେନ୍ ଚାଁଚ୍ବାର୍ ତି ଚାଁଛି ଦଉଛେଁ ଛୋଟ୍ ଛୋଟ୍ କରି। ଗ୍ରାଇଣ୍ଡିଙ୍ଗ କଲେ ତ ଗୁଟେ ଗୁଟେ ଗୁଟା ଗୁଟା ଥିସି, ସେଥିର୍ଲାଗି। ଆଉ ପିଆଜ୍ କାଟୁଛେଁ। ତ ଯେନ୍ ବେଲେ ଯେନ୍ ଜିନିଷ୍ ମିଲ୍ସି, ସେ ଜିନିଷ୍ ଖାଏବାର୍ କଥା। ଆଉ ଆଲୁ ପରଠା ତ 12 ମାସ୍ ଖାଏମି ବଏଲେ ହେବା। ତ ଦୁଇ ସିଟି ଦେଲାକେ କୁକର୍ ବନ୍ଦ କଲି ଆଉ ତୁନ୍ ରାନ୍ଧ୍ମି। ତେଲ୍ ଦେଲି, ସୋର୍ଷ, ଅଦା ଲେସୁନ୍ ଦେଲି, ପିଆଜ୍ ଆଉ ଟିକେ କଲର୍ ବଦଲିବା ତକ୍ ଭାଜିଦେମି। ଆଉ ଅଟା ଚଟକି କରି ଆଗରୁ ରଖିଦେଇଛେଁ। ଆଲୁ ଚନା ଦେଲି, ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ନୁନ୍ ତ ଆଘରୁ ଟିକେ ଦେଇଛେଁ। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଟିକେ ଦେଲି, ଟିକେ ଢାପି ଦେମି। ଆଜ୍ ନୂଆ ପ୍ରକାରର ପରଠା ବନାମା। ତ ଚନା ଆଲୁ ତୁନ୍ ମୋର୍ ରେଡ଼ି ହେଲା ପରଠା ବନାବାର୍ ଲାଗି। ଆଲୁ ଯେନ୍ତା ବିଲି ଯାଇଛେ, ଚନା ବି ହେନ୍ତା ବିଲି ଗଲା, ଚଟୁତି କେଚି ଦେଲି ଯେ। ତ ଚନା ସିଝିଗଲେ ଆର୍ ନି ବି ଏନ୍ତା ବାହାରି ଆସେ, ପୁରା ବିଲି ଯାଉଛେ ଚନା। ଅଟା ଆଘରୁ ଚଟକିଥିଲି ମୁଇଁ। ପୁଡ଼ି, ରୁଟି, ପରଠା ବନାଲେ ଅଟା ଆଘରୁ ଚଟକି ଦେଇଥିସି, ତାପରେ ଆର୍ ବନାଲା ବେଲେ ବି ଚଟକିସି, ତ ଭଲ୍ ହେସି। ତ ଅଟାକେ ଚାର୍ ଭାଗ୍ କରିଦେଲି, ଓନ୍ଲି ଚାର୍ଟା ପରଠା ବନାମି। ଆଉ ଗିନାକି କାଞ୍ଚି ଏନ୍ତା କଲି ଆଉ ମଝି ଦେମି 2 ଚାମଚ ଚନା ଆଲୁ ତୁନ୍ ତରକାରୀ, ତରକାରୀ ନାଇଁ ସେ ତୁନ୍ ମାନେ ଭଜା। ମଝି ଦେଲି ଆଉ ଗୋଲ୍ କଲି ଆଉ ବେଲୁଛେଁ। ହାଲକା ହାଲକା ବେଲଲେ ଭଲ୍ ହେସି। ଆଉ ମଝି ତୁନ୍ ଦିଆ ହେଇଛେ, ଜୋର୍ସେ ବେଲି ଦେଲେ ବାହାରି ଆସ୍ବା, ସେଥିର୍ଲାଗି ହାଲକା ହାଲକା ବେଲି ଦଉଛେଁ। ଆଉ ଘି ବେଶୀ ଦିନରୁ ଥିଲା, ଘି ପକେଟ୍ ଗୁଟେ, ତ ଘି ଟିକେ ଦେଲି ତାୱାତି ଆଉ ଦେମି ପରଠା। ଆଉ ଆଲୁ ତ ଯେନେ ବି ଆଲୁ ମିଶାସୁଁ, ଆଲୁ 12 ମାସ୍ ମିଲ୍ସି। ତ ଉପରେ ବି ଦେଲି ଘି ଟିକେ। ପରଠା ମୋର୍ ରେଡ଼ି ହେଲା, ପୁରା ଗୋଲ୍ ହେଇଛେ। ଆଲୁକେ ତ ଯାଏଁତି ବି ମିଶାସୁଁ, ଶିକାର୍ ମାଛ୍ ଲଗରୁ ଭାଜି ଶାଗ୍, ଦାଏଲ୍, ପନିପରିବାର୍ ତି ତ ସେଟା ହେଲା, ଯାଏଁତି ବି ଆଲୁ ମିଶାଲେ ଚଲ୍ସି। ଆଉ ଆଲୁ ଖାଏବାର୍ ଲୋକ୍ ତ ଯାଏଁତି ବି ଆଲୁ ମିଶିକରି ଖାଏସନ୍। ଆଉ ମୁଇଁ ଆଲୁ ଖାଇଲେ ଟିକେ ସୁଟ୍ ନି କରେ, ମାନେ ଦିହେଁ ପୁରା ଗରମ୍ ଲାଗ୍ଲା ଏନ୍ତା ଲାଗ୍ସି, ହେଥିର୍ଲାଗି ମୁଇଁ ଆଲୁ ଟିକେ ବେଶୀ ନି ଖାଏଁ। ଆଉ ମିଷ୍ଟର୍ର ପସନ୍ଦ ହେ ଆଲୁ, ସେଥିର୍ଲାଗି ଟିକେ ମିଶି ଦେଇଛେଁ। ହେଲେ ଖାଲି ଚନାର ପରଠା ବନେଇଥିଲେ ବି ହେଇଥିତା। ଆଉ ଚନାକେ ଟିକେ ସିଝେଇ ଦେଲେ ଭଲ୍ ହେସି, କଞ୍ଚା ମଟର୍ ଚନା ହେଲେ ବି। ତ ପରଠା ବନାଲା ବେଲେ ବାହାରି ନି ଆସେ, ସବୁ ବିଲି ଯାଏସି। ଆଉ ମୋର୍ ଚନା ହେନ୍ତା ହେଇଥିଲା, ଆଲୁ ଚନା, ଆଲୁ ସାଙ୍ଗେ ଚନା ବି ମିଶି ଯାଇଥିଲା। ତ ପରଠା ବନା ସର୍ଲା, ମିଷ୍ଟର୍କେ ଖାଏବାର୍ ଲାଗି ଦେମି ନାସ୍ତା। ତ ଦେଲି, ଖାଇକରି କବାର୍ ଯିବେ। ଆଉ ଟାଇମ୍ 9 ଉପରେ ହେଲାନ, ସେମାନେ ତ 9:30 ବଜେ ଯାଏସନ୍। ଆଉ କେନ୍ତା ଲାଗୁଛେ ବୋଲିକରି କହେଲାକେ ହାତ୍ ଠାରି ଦେଲେ ଭଲ୍ ଲାଗୁଛେ ବୋଲି। ତ ମୋର୍ ଭିଡ଼ିଓ ଦେଖ୍ବେ। ଚାଉଲ୍ ଧୁଇଲି ଆଉ ବସେଇ ଦେଇଛେଁ, ଟାଇମ୍ 12:30 ବାଜ୍ଲାନ। ଶାଗ୍ ତୁନ୍ ବି କଟା ବଛା କରି ସାରିଛେଁ ଆଉ ରାନ୍ଧ୍ମି। ଭାତ୍ ବି ଡବକିଲାନ। ଆଉ ଆଏଜ୍ ପଖାଲ୍ ରାନ୍ଧ୍ମି, ବେଶୀ ଦିନୁ ପଖାଲ୍ ନି ଖାଏବାର୍। କେବେ ପଖାଲ୍ ଖାଏବାର୍ କଥା, ଦିହେଁ ଫ୍ରି ଲାଗ୍ସି ଆର୍ ଭଲ୍ ଲାଗ୍ସି ଉଷା। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ତୁନ୍ ରାନ୍ଧ୍ମି କେତେ ପ୍ରକାର। ପଖାଲ୍ ମୋର୍ ଡବକୁଛେ, କଢ଼େଇ ବସିଛେଁ ଆଉ ତୁନ୍ ରାନ୍ଧ୍ମି। କେତେ ପ୍ରକାରର ଶାଗ୍ ତୁନ୍ କାଟିଛେଁ, ମୂଲା, ଫୁଲକୋବି, ଆଲୁ, ବରବଟି ଆଉ ତାପରେ ବିନ୍ସ ଆଉ ପିଆଜ୍ କାଟିଛେଁ ଆଉ ରାନ୍ଧ୍ମି। ବେଶୀ ଦିନରୁ ପଖାଲ୍ ନି ଖାଇଥାଇ, କେବେ କେବେ ପଖାଲ୍ ଖାଇଲେ ଦିହେଁ ବି ଭଲ୍ ଲାଗ୍ସି। ଆମର୍ ଓଡ଼ିଆ ଲୋକର୍ ତ ପଖାଲ୍ ଗୁଟେ ମନ୍ ପସନ୍ଦ ଜିନିଷ୍ ଏ। ଯେତେ ଭାତ୍ ତୁନ୍ ଖାଉଥିଲେ ବି ଦିନେ ନା ଦିନେ ପଖାଲ୍ ଖାଏବାର୍ ଲାଗି ମନ୍ ଲାଗ୍ସି। ତ ତେଲ୍ ଦେଲି, ସୁର୍ଷ, ପିଆଜ୍ ଭାଜିଦେଲି ଆଉ ତୁନ୍ ଶାଗ୍ କାଟିଥିଲାଟା ଦେଲି। ଭିଡ଼ିଓ କଲେ ମୋର୍ ହାତର୍ ଚିହ୍ନା ଆସୁଛେ, ମତେ ବି ଭଲ୍ ନି ଲାଗି ସେଦିନେ ଦେଖ୍ଲି ଯେ, ସେଥିର୍ଲାଗି ହାତ୍କେ ଢାପି ହେଇକରି ଏନ୍ତା ଜାଣା ବି କରୁଛେଁ। ତ ଏକ୍ସିଡେଣ୍ଟ ହେଲା ଚିହ୍ନା ରହିଗଲା। ତ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ ଦେଲି ଆଉ ଘାଣ୍ଟି କରି ଢାପିଦେଲି ସ୍ୱାଦ୍ ହିସାବେ ନୁନ୍ ଦେଇକରି। ଆଉ ପାତଲ୍ଘଣ୍ଟା କାଟୁଛେଁ, ଦେମି। ସେ ଓଡ଼ିଆ ମନ ଓଡ଼ିଆ ପ୍ରାଣ ଯେନ୍ ବଲସନ୍ ତ ପଖାଲ୍ ତ ସେ ଏନ୍ତା କେତେ ଦିନ୍ ପଖାଲ୍ ନି ଖାଏଲେ ଆପେ ମନ୍ ଲାଗ୍ସି ପଖାଲ୍ ଖାଏବାର୍ ଲାଗି। ସେଥିର୍ଲାଗି ଆଏଜ୍ ମୁଇଁ ରାନ୍ଧୁଛେଁ ପଖାଲ୍। ଆମର୍ ଓଡ଼ିଆ ଲୋକର୍ ତ ସକାଲର୍ ବାସି ପଖାଲ୍ରୁ ଆରମ୍ଭ କରି ରାତି ମାନେ ଦିନ୍ ରାଏତ୍ ଭାତ୍ ପଖାଲ୍ ତି ଦିନ୍ ସର୍ସି। ମାନେ ସକାଲରୁ ସଞ୍ଜ୍ ଆସ୍ଲା ଆଉ ମହାଜନ୍ ଲୋକ୍ ମହାଜନ୍ ଖାନା, ଗରିବ୍ ଲୋକ୍ ଗରିବ୍ ଖାନା। ତ ସବକର୍ ଖାନା ସମାନ୍ ନି ହୁଏ ଓଡ଼ିଆ ବଏଲେ ବି। ତ ମୁଇଁ ନଉଛେଁ ଧନିଆ ଆଉ କଞ୍ଚା ମିର୍ଚା, ପାତଲ୍ଘଣ୍ଟା, ଚଟନି ବାଟ୍ମି, ଗ୍ରାଇଣ୍ଡିଙ୍ଗ କର୍ମି। ସିଲ୍ ଗୁଢ଼ା ତ ନାହିଁ। ମିଷ୍ଟର୍ ସୋମବାର୍ ଦିନେ ଆନିଥିଲା ଧନିଆ, ମାନେ ଗଛ୍ର ଧନିଆ, ଇନେ ଫଲ୍ ଫଲିଥିସି ଯେନ୍ ଗଛ୍ କରି। ତ ପାତଲ୍ଘଣ୍ଟା ଧୋଉଛେଁ। ଅଦା, ଲେସୁନ୍, କଞ୍ଚା ମିର୍ଚା, ଧନିଆ, ପାତଲ୍ଘଣ୍ଟା ଗ୍ରାଇଣ୍ଡିଙ୍ଗ କର୍ମି। ଆଉ ଚଟନି ପଖାଲ୍ ଆଜ୍ ମଜା ଲାଗ୍ବା ଖାଏବାର୍ ଲାଗି। ଆଉ କେତେ ପ୍ରକାରର ଶାଗ୍ ତୁନ୍କେ ମିଶିକରି ଭଜା ଭାଜିଛେଁ। ଅଲଗା ଅଲଗା ବି ଭାଜିଥିଲେ ହେଇଥିତା। ତ ଅଲଗା ଅଲଗା ଭାଜ୍ଲେ ଆର୍ ଟିକେ ବେଶୀ ତେଲ୍ ମସଲା ସର୍ସି, ସେଥିର୍ଲାଗି ଗୁଟେନେ ଭଜା ଭାଜ୍ଲି। ଆଉ ସବକର୍ ଖାନା ସମାନ୍ ନାଇଁ ସେ, ଓଡ଼ିଆ ହେଲେ ବି ସବୁ ଇଛନ୍ ବଦଲିଲାନ। ଆଉ ଚାଉଲ୍ 1 କିଲୋ କିଣିଲେ ତ କେତେ ଦାମ୍ ହେଇଛେ। ଆଉ ମୁଇଁ ସବୁ ଗ୍ରାଇଣ୍ଡିଙ୍ଗ କଲି, ନୁନ୍ ନି ଲଗେଇଥାଇ, ନୁନ୍ ଟିକେ ସ୍ୱାଦ୍ ହିସାବେ ଲଗାଲି ଚଟନି ନେ। ତ ପଖାଲ୍ ବାରିଦେମି। ମିଷ୍ଟର୍ର ଖାଇ ଆସ୍ବାର୍ ଟାଇମ୍ ବି ହେଲାନ। ତ ବେଶୀ ଗରମ୍ ଥିଲେ ଖାଇ ନି ହୁଏ, ସେଥିର୍ଲାଗି ପଖାଲ୍ କାଢ଼ୁଛେଁ। ଆଉ 35 ଟଙ୍କାରୁ ଆରମ୍ଭ କରି 40, 45, 60, କେତେ ଟଙ୍କା, ମାନେ ଯେନ୍ ଯେତେ ଟଙ୍କିଆ ଚାଉଲ୍ ଖାଇପାର୍ଲା, ଯାହାର୍ ଯେତେ ମାନେ ଅକାତ୍ ସେତ୍କି ହିସାବେ। ପଖାଲ୍ ଖାଇସାର୍ଲି ଆଉ ଖୁରି ଗିନା ବି ମଜା ଘଷା କରି ରଖିଦେଲି। ଆଜିର୍ ପଖାଲ୍ ଖୁବ୍ ଭଲ୍ ଲାଗ୍ଲା, ଚଟନି, ପଖାଲ୍ ଆଉ ମିଶା ଗୁଲା ତୁନ୍ ଭଜା। ତ ଶାଢ଼ୀ ବାହାର୍ କରୁଛେଁ, ଆମେ ଯିମୁ ଚାଉଲ୍ ଆନି ପଞ୍ଚାୟତ୍କେ। ତ ଟାଇମ୍ ହେଲାନ 3:30। ତ ଚାଉଲ୍ର ଦାମ୍ କେତେ ହେଇଛେ, ଆମର୍ ଚାଉଲ୍ ସରିଗଲା, ତ ଚାଉଲ୍ କିଣିଲୁ 15 ଦିନ୍। 35 ଟଙ୍କାରୁ ଆରମ୍ଭ, ଯେନ୍ ପଞ୍ଚାୟତନେ ଚାଉଲ୍ ଦେସନ୍ ହେନ୍ତା ଚାଉଲ୍କେ 35 ଟଙ୍କା। ଆଉ ତାର୍ ଆଗ୍କେ ଆଗ୍କେ ମାନେ ଦାମ୍କିଆ ଚାଉଲ୍ ଖାଇଲେ 40, 45, 60, 65, 50, 55। ତ ଯାହାର୍ ଯେତେ ଅକାତ୍, ମାନେ ଯେନ୍ତା ଲୋକ୍ ହେନ୍ତି, ମାନେ ଯାହାର୍ ଯେତେ ଶକ୍ତି ମାନେ ଟଙ୍କା ଥିବା ସେତ୍କି ଦାମ୍ର ଚାଉଲ୍ ତ ଖାଇହେବା। ତ ମିଷ୍ଟର୍ ତାକର୍ ତେଜ୍ରି ବାହାର୍ କରୁଛନ୍, ହେଥିର୍ଲାଗି କହୁଥିଲି ବାକସ୍ କାଣା ଅଛି ଦିନେ ଦେଖ୍ମି ବୋଲିକରି କହୁଥିଲି, ତ କାଣା ଅଛି ବୋଲିକରି କହୁଛନ୍। ତ ଆମେ ଯିମୁ ପଞ୍ଚାୟତ ଚାଉଲ୍ ଆନି। ଆଉ ଚାଉଲ୍ କିଣବାର୍ଟା ମହାନ୍ ମୁସ୍କିଲ୍ ହେ। ସରକାର୍ ଯାହା ହେଲେ ବି ଚାଉଲ୍ ଦଉଛେ ଗୁଟେ ସାହାରା ଆମର୍ ଲାଗି। ଆଉ 15 ଦିନ୍ ଆମେ ଚାଉଲ୍ କିଣ୍ଲୁ, କେତେ ମୁସ୍କିଲ୍ ଲାଗ୍ଲା। ତ ଆମେ ସେଥିର୍ଲାଗି ଯିମୁ ଚାଉଲ୍ ଆନି ଆଉ ଦେବାର୍ଟାକେ କାଁ କରି ହେଲେ ଛାଡ଼ିଦେମୁ। ଆଉ ସେଟା ବି ଫ୍ରି ଚାଉଲ୍। ଆମେ ଘରୁ ବାହାରିଲୁ, ଅଧା ରାସ୍ତା ଆସ୍ଲୁନ ବି, ମାନେ ସହର୍ ଭିତରେ ଅଛୁଁ ତାଲ୍ ନାଇଁ ବାହାରିବା। ତ ଚାଲୁନ୍ ଆଏଜ୍ ଦେଖାମି ଆମର୍ ପଞ୍ଚାୟତ୍କେ, ଭିଡ଼ିଓ ଟିକେ କର୍ମି, ସବୁକେ ସିନା କରି ନି ପାର୍ମି, ଟିକେ ଟିକେ ବି। ତ ଏଇଟା ହେଲା କଣ୍ଟାବାଞ୍ଜି ଡେଲି ମାର୍କେଟ, ମାନେ ମାଛ୍ ବଜାର୍। ଡେଲି ଇନେ ମାଛ୍ ବିକସନ୍ ସକାଲେ, ମାନେ ଡେଲି ଦିନ ରାଏତ୍। ଦିନ ରାଏତ୍ ବେଲେ ସକାଲେ ସନ୍ଧ୍ୟା ନେ ବିକସନ୍, ମାନେ ରୋଡ୍ ତରାତି। ଆମେ ବାହାରିନୁ ଯିବାର୍ ଲାଗି। ତ ବାଇକ୍ ଚଢ଼ବାର୍ ଲାଗି ବି ଖୁବ୍ ଡର୍ ଲାଗୁଛେ। ମୁଇଁ ତ ମିଷ୍ଟର୍କେ ଏନ୍ତା କମ୍ ଚଲାବ ହେଲେ ଯିମି ବୋଲିଛେଁ। ତ ସେତ୍କି ବି ଡର୍ ଲାଗୁଛେ ଆର୍ ଯେନ୍ତା ଯେ କେବେ ବି ଆର୍ ବାଇକ୍ ନି ବସ୍ତି ଏନ୍ତା ଲାଗୁଛେ ସେ ଦିନର୍ କଥାକେ ସୁର୍ କଲେ। ଆଉ ଆମେ ଯେନ୍ ରାସ୍ତାତି ଆକ୍ସିଡେଣ୍ଟ ହେଇଥିଲୁ, ସେ ରାସ୍ତାତି ନେଇ ଯିବା, ଯାଉଛୁଁ ମେନ୍ ରୋଡ଼୍ ତି, ମାନେ ଯେନ୍ ବସ୍ ମଟର୍ ଆଏସି ରୋଡ଼୍। ମେନ୍ ରୋଡ଼ରୁ ଆମେ ଆସ୍ଲୁ ଆମର୍ ଗାଁର ଏରିଆକେ। ଆମର୍ ଗାଁ ଡେଗି କରି ପଞ୍ଚାୟତ ଯିବାର୍ ପଡ଼୍ସି। ତ ଏଇଟା ଆମ ଗାଁର ଡୁଙ୍ଗରି, ମାନେ ପର୍ବତ। ଆଗ ଗଛ୍ ଖୁଟ୍ ନେଇ ଥାଇ, ଏବେ ଗଛ୍ ଜଗିଛନ୍ ଯେ ହେଇଛେ। ତ ଆର୍ ଟିକେ ଗଲେ ପଞ୍ଚାୟତ ଆସ୍ବା। ଆର୍ ରୋଡ଼୍ ରାସ୍ତା ମାନେ ଏନ୍ତା ବନୁଛନ୍, ହେଲେ ପଞ୍ଚାୟତ ରୋଡ଼୍ ରାସ୍ତା ଭଲ୍ ନେଇ ଥାଇ, ଏବେ ନୂଆ କରି ବନୁଛନ୍। ଆଉ ଏଇଟା ହେଲା ପଞ୍ଚାୟତ, କରୁଆମୁଡ଼ା ପଞ୍ଚାୟତ। ତ ପଞ୍ଚାୟତର ଭିଡ଼ିଓ ଟିକେ ବାରି କଲି। ତ ଦୁଇ ଆଡ଼କେ ଗେଟ୍ ଅଛେ, ବେଶୀ ଆକାରରୁ ପଞ୍ଚାୟତ ଅଛେ। ଯେନ୍ ଆଡ଼କେ ଚାଉଲ୍ ଦଉଛନ୍, ସେ ଆଡ଼କେ ଭିଡ଼ିଓ ନେଇ କରି। ଆମ ଗାଁର ଲୋକ୍ ବେଶୀ ଲୋକ୍ ଚାଉଲ୍ ନେଇ ଆସିଥିଲେ। ଆଉ ଆଗରୁ ତ କହିଛେଁ, ମତେ ଆମ ଗାଁର ଅଧା ଲୋକର୍ ତ ମୁଇଁ ତାକର୍ ଶତ୍ରୁ ହେଁ ଜମି ଟିକେ କର୍ ଲାଗି। ତ ଆଜିର୍ ଭିଡ଼ିଓକେ ଦେଖବେ, ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର, ଆମେ ଆସ୍ଲୁନ ଘର୍।